ଢେଙ୍କାନାଳ ଜିଲ୍ଲାରେ ବିଶ୍ୱ ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ। ଏହି ପୂଜା 11 ଦିନ ଧରି ଚାଲିବ। ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା ସହରରେ 38ଟି ମଣ୍ଡପରେ ବୁଧବାର ଦିନ ମା ଧରାବତରଣ କରିସାରିଛନ୍ତି। ପ୍ରଥମେ ଗଣେଶ ବଜାର ଓ ମୀନା ବଜାରରେ ରୀତିନୀତିରେ ସହିତ ବିଭିନ୍ନ ପୂଜାପାଠ ପରେ ମାଙ୍କ ମୃଣ୍ମୟ ପ୍ରତିମାରେ ପ୍ରାଣ ପ୍ରତିଷ୍ଠା ଓ ଆଖି ଖୋଲିଥିଲେ। ଏହାପରେ ସମସ୍ତ 38ଟି ବଜାରରେ ମଧ୍ୟରାତ୍ରି ସୁଦ୍ଧା ମାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଦର୍ଶନ ପାଇଁ ପ୍ରଥମରୁ ଗହଳି ଦେଖିବାକୁ ମିଳିଛି। 16ରୁ 26 ପର୍ଯ୍ୟନ୍ତ ମାଙ୍କର ପୂଜା ହେବ ଏବଂ 27 ତାରିଖ ଦିନ ଭସାଣି ଉତ୍ସବ ମାଙ୍କର ଅନୁଷ୍ଠିତ ହେବ ବୋଲି ମିଳିତ ପୂଜା ବଜାର କମିଟି ପକ୍ଷରୁ ସୂଚନା ମିଳିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।